ଓଡ଼ିଶା ଜନତା କଂଗ୍ରେସ ତରଫରୁ ମୁଁ କଟକ ସହରର ସମସ୍ତ ଭାଇ ଭଉଣୀମାନଙ୍କୁ ଆଉ ଆମର ଶୁଭେଚ୍ଛୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଜଣେଇବି। ଏହା ଏକ ଆଞ୍ଚଳିକ ଦଳ ବିକଳ୍ପ ଭାବରେ ଠିଆ ହେଇଛି। ଯେହେତୁ କୌଣସି ରାଜନୈତିକ ଦଳର ସ୍ଥିତି ନାହିଁ ଏବଂ ସବୁ ଭସ୍ମ ହେଇଗଲେଣି, ନିଜ ନିଜର ନେତୃତ୍ୱ ନାହିଁ, ନୀତି ନାହିଁ, ତେଣୁ ଓଡ଼ିଶା ଜନତା କଂଗ୍ରେସର ବର୍ତ୍ତମାନ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ସିଏମ୍ସିର ଯେଉଁଭଳି ସିଏମ୍ସି ତାର ଯାହା କାର୍ଯ୍ୟ କରିବା କଥା କଟକ ସହର ଲୋକମାନଙ୍କ ପାଇଁ, ବିଶେଷ କରିକିରି ରାସ୍ତାଘାଟ ସଫା କରିବା କଥା, ଅଳିଆ ଉଠେଇବା କଥା, ନାଳ ନର୍ଦ୍ଦମା ସଫା କରିବା କଥା, ବକ୍ସ ଡ୍ରେନ୍ ସଫା କରିବା କଥା, ହୋର୍ଡିଂ ଠିକ୍ ଭାବରେ ସେ ରହିବା କଥା, ଟ୍ୟାକ୍ସ ଆଦାୟ କରିବା କଥା, ମଶା କଥା ନ କହିଲେ ସରେ। କିଭଳି ଭାବରେ ମଶା ପାଇଁ ଶହ ଶହ କୋଟି ଟଙ୍କା ସ୍ଥାନିତ ହେଉଛି ବଜେଟରେ, କିନ୍ତୁ ସମ୍ପୂର୍ଣ୍ଣ ହଡ଼ପ ହେଉଛି। ଏଇ ଅଳିଆ ସଫା ନାଁରେ, ସୁଇପିଂ ନାଁରେ ଯେଉଁ ତିନିଟା କମ୍ପାନୀକି ଯେଉଁ ଦେଇଛନ୍ତି, ସିଏ ହେଉଛନ୍ତି ଡକାୟତ। ତାଙ୍କୁ ସେମାନେ ତାଙ୍କର କ'ଣ ନେଉଛନ୍ତି, କ'ଣ କାମ କରୁଛନ୍ତି, କେତେ ୱାର୍କର ଲାଗିଛନ୍ତି ତାର ହିସାବ ନାହିଁ। ନାଳ ନର୍ଦ୍ଦମା ତ ପଙ୍କ ଉଦ୍ଧାର ହେଉନାହିଁ, ବକ୍ସ ଡ୍ରେନ୍ ସଫା ହେଉନାହିଁ। ବର୍ଷା ଦିନ ଆସିଗଲାଣି, କଟକ ସହର ବର୍ତ୍ତମାନ ଭାସିବ, ଜଳ ଜଳ ଦେଖାଯାଉଛି। ଏଇ ତମାମ ଦୁର୍ନୀତିରେ ଯେଉଁ ପାହାଡ଼ ଉପରେ ସୁଭାଷ ସିଂ ବସିଛି ମେୟର, ତାକୁ ଲୋକ ଭୋଟ ଦେଇଥିଲେ, ବାମପନ୍ଥୀ ଦଳରୁ ଆସିଥିଲେ, ନିଃସ୍ୱ ହେଇକିରି ଆସିଥିଲେ, ପକେଟରେ ଗୋଟା ଟଙ୍କା ନଥିଲା। ଏବେ ଆଦାନୀ ଅମ୍ବାନୀ ଭଳିଆ ଟଙ୍କାର ପାହାଡ଼ ଉପରେ ସେ ଟଙ୍କା ଆସିଲା କୋଉଠୁ? କଟକ ସହର ଲୋକଙ୍କର ପଇସା। କୌଣସି କାର୍ଯ୍ୟ ନ କରିକିରି ସମସ୍ତ ଟଙ୍କା ଆଜି ହଡପ କରିବାରେ ସିଦ୍ଧହସ୍ତ ହେଇଛନ୍ତି ମେୟର, କମିଶନର ଏବଂ ଯନ୍ତ୍ରୀମାନେ। ତେଣୁ ତାରି ବିରୁଦ୍ଧରେ, ଏଇ ମହାଦୁର୍ନୀତି ବିରୁଦ୍ଧରେ ଓଡ଼ିଶା ଜନତା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଏହାର ସଭାପତି ମାନନୀୟ ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମକିଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ଏହି ଆନ୍ଦୋଳନ ଚାଲିବ। ଯୋଉଠି ଲୋକ ସେବା ପାଉନାହାନ୍ତି, ଯୋଉଠି ଲୋକଙ୍କର ମୌଳିକ ସେବାକୁ ହଡପ କରାହଉଛି, ତାରି ବିରୁଦ୍ଧରେ ଆନ୍ଦୋଳନ ହବ। ଆଜି ସିଏମସିରୁ ଆରମ୍ଭ ହେଲା, କାଲି ଆଉ କୋଉଠି ଅଫିସରେ ହବ, ଅନ୍ୟ ଦିନ ଆଉ କୋଉଠି କଲେକ୍ଟର ଅଫିସରେ ହବ। ଆମେ ଆଉ ଶୋଇବୁ ନାହିଁ। ସବୁବେଳେ ଆନ୍ଦୋଳନ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ଆଗକୁ ବାହାରିଛି, ବାହାରିବ। କମିଶନରକୁ ବର୍ତ୍ତମାନ ମେମୋରାଣ୍ଡମ ଦିଆହବ। ମୌଳିକ ସମସ୍ୟା ଉପରେ ଯୋଉ ଆମେ ଲେଖିଛୁ, ତାକୁ ଯଦି ସେ ଆଲୋକପାତ ନ କରନ୍ତି, କାର୍ଯ୍ୟ ନ କରନ୍ତି, ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନ ଆହୁରି ଆଗକୁ ତେଜିବ, ଏଥିରେ ସନ୍ଦେହ ନାହିଁ।